ଦେଖନ୍ତୁ ଏଇ ଅଲୌକିକ ଦୃଶ୍ୟ। ଖୋଳୁ ଖୋଳୁ ହଠାତ୍ ଠିଆ ହେଇଗଲା ଡୋଜର। ବାହାରିଛି ଦେଖ, କେଡ଼େ ବଡ଼ ମାଛଟି। କାହିଁ ଦେଖେଇଲ, ଦେଖେଇଲ, ଦେଖେଇଲ। ଏମିତି କାଟିଲା ଡୋଜର ପଠା, ନଈ ଖୋଳୁ ଖୋଳୁ ବାହାରିଲା କାଦୁଅ ପାଣି। Hello friends, welcome back to my YouTube channel. ତ ମୁଁ MRGS ନେଇ ଆସିଛି ଆଜି ଏକ ନୂଆ ଭିଡ଼ିଓ। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ଯାଏଁ ନିଶ୍ଚିତ ଦେଖିବେ। ଭିଡ଼ିଓରେ ବହୁତ ମଜାମସ୍ତି ଆସିବ, କାହିଁକିନା ଡୋଜର ଖୋଳା ହେଉଛି, କେତେ ଲୋକ ଦେଖିବାକୁ ଆସିଛନ୍ତି ତାହା ମୁଁ ଦେଖେଇବି ଏଠିରେ। ତ ଭିଡ଼ିଓଟି ଶେଷ ଯାଏଁ ଦେଖିବେ, ନିଶ୍ଚିତ ମଜା ଲାଗିବ। ତ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟି ହେଉଛି, ଆଜି ଆମେ ଆସିଛୁ ନଈକୁ। ନଈରେ ଆମର ଡୋଜର ଖୋଳିକି ପୁରା ପାହାଡ଼ କରିସାରିଲାଣି। ପାହାଡ଼ ମାନେ ହେଇ ଦିଟା ପଇଛି, ଏକରେ ଗୋଟେ ଆଉ ସେକରେ ଗୋଟେ। ତ ଚାଲନ୍ତୁ ଦେଖିବା ଡୋଜର କେମିତି ଖୋଳୁଛି। ଡୋଜର ଖୋଳି ଖୋଳି ନଈ ପଠା କାଟୁଛି। ସେପଟେ କାଟି କାଟି ଆମର ଏଇ ଏପଟ ଅଧା ସବୁ ଖୋଳି ସାରିଲାଣି। ଆଉ ସେପଟେ ଯୋଉଟା ଅଛି ସେପଟଟା ତାର ସମାନ କରି କରି ଆଉଛି। କେତେ ଉଞ୍ଚା ଉଞ୍ଚା କେଡ଼େ କେଡ଼େ ଗଛ ସବୁ, ମାନେ ତାଳ ଗଛ ଯେତିକ ସବୁ ଓପାରି ଦେଇଛି। ଯେତିକ ସାଇଡ଼ରେ ସବୁ ଗଛ ସବୁ ଓପାରି ଉପରି ପକେଇ ଦେଇଛି ବିଲରେ। ତ ଆମେ ବି ଯାଉଛୁ ସେଠି ଦେଖିବାକୁ ଡୋଜର କରଲା। ମୁଁ ଆଉ ଆମ ସାନ ଭାଇ ଦି ଜଣ, ବଡ଼ ଭାଇ ଏମିତି ସବୁ ଆଇଛୁ ଦେଖିବାକୁ। ଆମ ଗାଁର କେତେ ଲୋକ ବି ଆଇଛନ୍ତି ଦେଖିବାକୁ। ହେଇ ଓ ଆଉ ଗୋଟେ ସେପଟେ କେମିତି ହଉଛି। ଟିକେ ଟେଙ୍ଗା ଟେଙ୍ଗା ନାଚେ ପିଣ୍ଟୁ, ଓଇ ଟେଙ୍ଗା ନାଚି, ଏଇ ଟେଙ୍ଗେ ଟେଙ୍ଗେରେ ହେଉଛି। ହେଇ ହେଇ ଦେଖନ୍ତୁ। ତ ଆମେ ଏଠି ଆଇଛୁ ବୁଲିବାକୁ, ଡୋଜର ଦେଖିବାକୁ ନଈକି। ସେପଟେ କୁଆଡ଼େ ଗଲା? ସେପଟେ ଏଇ ଡୋଜର ଏପଟେ ଖୋଳୁଛି, ହୋଇ ପଠା କାଟୁଛି। ଆଉ ଏପଟେ ଆଉ ଗୋଟେ, ସେପଟେ ଆଉ ଗୋଟେ ଖୋଳୁଛି। ହୋଇ ଇଏ ଦି ଜଣ, ଇଏ ଗୋଟେ ପିଣ୍ଟୁ, ଆକୁ ଡାକନ୍ତି ସବୁ। କ'ଣ ଡାକନ୍ତି ତତେ? କ'ଣ ଡାକନ୍ତି କହୁନୁ? ପିଣ୍ଟୁ। ଆଉ ତତେ କୁଆଡ଼େ ଆକୁ ଡାକନ୍ତି ସମସ୍ତେ ବୁଢୀ ଛେଳି। ଚାଲନ୍ତୁ ଆମେ ଦେଖିବା। ସେପଟେ ସମାନ କରୁଛି, ପୁରା ପାହାଡ଼ କରିସାରିଲାଣି, ଏପଟ ସେପଟ ପାହାଡ଼ କରିସାରିଲାଣି। ନଈ ସାଇଡ୍ ପଠା କଟା ହଉଛି। ତ ମୁଁ ଆଇଛୁ ଆମେ, ଭାଇର ମୋର କହିଲା ଚାଲ ଦେଖିବା, ଡୋଜର ପଠା କାଟୁଛି, ଚାଲ ଯିବା ଦେଖିବା କେତେ କ'ଣ ହେଲାଣି। ତ କେମିତି କାଟିଲା ଡୋଜର ପଠା, ନଈ ଖୋଳୁ ଖୋଳୁ ବାହାରିଲା କାଦୁଅ ପାଣି। ଏଇପରି ହେଡଲାଇନ୍ସ କରିବାକୁ ମତେ ଇଏ ଡାକି କହିଲା, ଭାଇ ଚାଲ ଯିବା କରିବା ନଈରେ ବ୍ଲଗ। ମୁଁ କହିଲି ହଉ ଚାଲ ଯିବା ଆଉ କ'ଣ। ଆଉ ସେପଟେ ସିଏ ତାର ଗୋଟା ବୁଲୁଛି ତଳେ, ଦେଖୁଛି କୋଉଠି କ'ଣ ହେଲା। ଆଉ ସେପଟେ ଭାଇ ତାର ପୁରା ଫ୍ରି ଫାୟାର ପାଗଳ, ସିଏ ତାର ସେଠି ଫ୍ରି ଫାୟାର ଖେଳୁଛି। ତ ଆଉ ଏପଟେ ତାପରେ ଡୋଜର ପୁରା ସମାନ କରିଛନ୍ତି ଭାଇ ପୁରା। ହେଇ ଡୋଜର ଦେଖିବାକୁ ଚତୁଃପାର୍ଶ୍ୱରୁ, ଆମର ଚତୁର୍ଗ୍ରାମରୁ ଲୋକ ସବୁ ଚାଲି ଆଇଲେଣି। ହେଇ ସେପଟେ ସବୁ ଠିଆ ହେଇଛନ୍ତି, ଏପଟେ ଯେତିକ ପିଲା ଛୁଆ ସବୁ ପଳେଇ ଆଇଛନ୍ତି ଡୋଜର ଦେଖିବାକୁ। ଆଉ ଇଏ ଗୋଟେ ପୁରା କଅଁଳା ଛୁଆ ଡୋଜର ଦେଖିବାକୁ ଆଇଛି, ସାଙ୍ଗରେ ଗୋଟେ ଚକୋଲେଟ ନେଇକି। ଆଉ ସେପଟେ ଡୋଜର ହେଇ ଆଇଲା, ଛୁଆ ସବୁ ଦେଖି ଖୁସି, ଡରିକି ସେପଟେ ପଳେଇଲେଣି। ଆଉ ତଳଟା ହଉଛି ଆମର ନଈ। ସେପଟେ ଯୋଉ ଦଳ ଭିଡି ହେଇଛି ଟୋଟାଲି। ଇଏ ପୁରା ଆଇଛି ଦେଖିବାକୁ ଡୋଜର କୋଉଠୁ ସାଇକେଲ ନେଇକି। ଆଉ ସେପଟେ କ'ଣ ଇଞ୍ଜିନ ଖରାପ ହେଇଗଲାଣି ଡୋଜରର, ପାହାଡ଼ କରି କରି।
ସାଇକେଲରେ ସିଲୁ ଭାଇ ଭିଡ଼ିଓ କରୁଥିବାର ଦୃଶ୍ୟ ଦେଖାଯାଉଛି।
ଦେଖନ୍ତୁ ଏଇ ଅଲୌକିକ ଦୃଶ୍ୟ, ଡୋଜର ଦେଖିବାକୁ ଆଇଛନ୍ତି ଗାଡି ନେଇକି। ଇଏ ହଉଛନ୍ତି ଗୋଟେ ବୁଢୀ ଛେଳି, ଆକୁ ସମସ୍ତେ ଦେଖନ୍ତୁ, ମନେ ରଖିଥିବେ। ଘରକୁ ଯାଇଛନ୍ତି ବୋଲି ସମସ୍ତେ ପାଟି କରୁଛନ୍ତି ତାଙ୍କୁ। ଠିଆ ହେଇକି ଯାଇ କରରେ ଡୋଜର ଦେଖୁଛନ୍ତି। ହଁ ନା, ଏ ଇଆଡ଼େ ପଳେଇ, ଇଆଡ଼େ ପଳେଇଆ। ରଜ ପାଗ ମାନେ ଏପଟେ ଡୋଜର ଖୋଳା ଚାଲିଛି।
ଖରାପ ହେଇଯାଇଛି।
ଏପଟେ ଖୋଳିକି ଉପରେ ସାଇଡରେ ମାଟି ପକେଇ ପକେଇ ଏଇଟା ପଳେଇ ଯାଉଛି। ସେପଟଟା ଯୋଉଟା ସିଏ ଖାଲି ଆସିକି ଖୋଳୁଛି, ଖୋଳି ସମାନ କରି କରି ଯାଉଛି। ଆଉ ଡୋଜର ଦେଖିବାକୁ ଏତିକ ଛୁଆ ସବୁ ଆଇଛନ୍ତି, ଆହୁରି ଆଉଛନ୍ତି ସେପଟେ ଚାଲି ଚାଲି। ଓ ଇଏ ଗୋଟା ନୁଚୁଛି ଆସି ମୋ କତିରେ, ସିଏ ଗୋଟା ହେଇ ଆଉଛି। ଆଉ ତ କେହି ଆସିନାହାନ୍ତି, ଆଉଛନ୍ତି। ଆଉ କେହି ଆସୁନାହାନ୍ତି ନା ଆଉଛନ୍ତି? ଓହୋ, ଆଉ ଗୋଟା ନଈ ଭିତରେ ପଶି ସେପଟେ ଆଉଛି। ସେ ଆସୁ, ଏଇଠିକି ଆସୁ, ଦେଖାଯିବ ଠିକ। ଓ ଏଇ ଡୋଜର ପଛପଟୁ କ'ଣ ନାହାନ୍ତି, ଦେଖାଯିବ ଠିକ। ଗୋଟା ନଈ ଭିତରେ ପଶି ସେପଟେ ବୁଲି ବୁଲି ଆସୁ। ସିଏ ଗୋଟେ ଭିନ୍ନ ପ୍ରକାର ପିଲା। ଆଉ ନଈ ସେପଟେ ଯେତିକି ସବୁ ଠିଆ ହେଇକି ଦେଖୁଛନ୍ତି। ଦେଖନ୍ତୁ ଏଇ ଅଲୌକିକ ଦୃଶ୍ୟ, ଖୋଳୁ ଖୋଳୁ ହଠାତ୍ ଠିଆ ହେଇଗଲା ଡୋଜର। ଭାରସାମ୍ୟ ହରେଇକି ଆଉ ଟେକି ପାରୁନି ମାଟି। ତ ଦେଖନ୍ତୁ, ଭାଇଙ୍କ ମୁଣ୍ଡ ପୁରା ଖରାପ ହେଇଗଲାଣି। ତ ସେପଟେ ଦିଟା ପିଲା ଯାଇକି ଭାଇଙ୍କ ମୁଣ୍ଡକୁ ଖରାପ ଆହୁରି କରୁଛନ୍ତି। ତ ଭାଇ ଏଠି ପାହାଡ଼ କରିସାରିଲାଣି ମାଟି ପକେଇକି। ଭାଇ ହୁଁ?
ଇରେ ସାଲା, ଦେଖନ୍ତୁ ଆକୁ, ଇରେ ମରିକି
ମରି ପଡିଛି ଗଛ।
ଇଏ ଗୋଟା ମରିଯାଇଛି। ଦେଖନ୍ତୁ। ଇଏ କଣ, ଆକୁ କମେଣ୍ଟରେ ଜଣାନ୍ତୁ, କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ ଇଏ କଣ। ତମ ନଈ ଭାଇ ସେପଟେ ତାଙ୍କର ଡୋଜର ଆରମ୍ଭ କଲେଣି ଚଲେଇବା। ତ ବହୁତ ଲୋକ ବି ଦେଖୁଛନ୍ତି ସେପଟେ ଏପଟେ କରିକି।
କିଛି କେହି ଲୋକ ନାହାନ୍ତି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ଲୋକ ଏପଟେ ଦେଖୁଛନ୍ତି। ମୁଁ ଆସିକି ଏପଟେ ଡୋଜର ପାଖରେ ଠିଆ ହେଇଛି। ଏଇ ଡୋଜର ଭାଇ ପୁରା ଖୋଳିକି ମାଟି ପକେଇକି ପାହାଡ଼ କରୁଛନ୍ତି। ଆଉ ଏଇଟା ଏଠି ଠିଆ ହେଇ ଖାଲି କିଛି କାମ ନାହିଁ, ଛାଡ଼। ସେପଟେ ଭାଇମାନେ ଡାକୁଛନ୍ତି, ଚାଲ ଯିବା। ସେପଟେ ଛୁଆ ଠିଆ ହେଇଛନ୍ତି ସମସ୍ତେ। ତ ଚାଲନ୍ତୁ ତାଙ୍କ କତିକି ଯିବା। ସେପଟେ ସମସ୍ତେ ବସିକି, ସେପଟେ ବସିକି ପୁରା ଦେଖୁଛନ୍ତି, ଯେମିତି ବସିକି ଦେଖନ୍ତି, ଯେମିତି ଯାତ୍ରା ଦେଖିଲା ଆଜ୍ଞା ଦେଖୁଛନ୍ତି ଡୋଜର। ମାନେ କଣ କେଜାଣି, ଡୋଜର ଚାଲିଲା ମାନେ ଗାଁରୁ ଅଧା ଲୋକ ଉଠି ଆସନ୍ତି, ଯେମିତି କଣ ହଉଛି କି ସେଠି ଯାନି ଯାତ୍ରା ହେଲା ବାଗିଆ ଦେଖିବାକୁ ସବୁ ପଳେଇ ଆସନ୍ତି। ଆଉ କିଏ? ଓହୋଇ, ଆଉ ପିଣ୍ଟୁ ତାର ଏପଟେ। ପିଣ୍ଟୁ, ପିଣ୍ଟୁ, ତୋ ନାଁଟେ କଣ କହ? ପେଣ୍ଠି କଣ? ଭଲ ଏଇଠି କହ। ନା ନା, ବୁଢୀ ଛେଳି ନା କହ ବା। ହଁ, ତା ମୁହଁରେ ଏବେ ବାନ୍ଧିଲା ତା ନା ବୁଢୀ ଛେଳି ବୋଲି। ମାନିଲି ତ, ଠିକ ମାନିଲି ତ, ବୁଢୀ ଛେଳି ଅନା ଟିକେ। ତ ଚାଲନ୍ତୁ ଆମେ ସେପଟକୁ ଯିବା, ସେପଟେ କଣ ହେଲାଣି ଦେଖିବା। ସେପଟେ କୋଉ ଯାକେ ମାଟି ପକେଇଲାଣି ନା ମାଟି ପକେଇନି। ଏପଟକୁ ଆଇଲି, ଏପଟେ ଆଇଲା ବେଳେ ଗୋଟେ ପିଲା, ଇଏ ପୁରା ଭିନ୍ନ। ଓ କୋଉ ପଟେ ଆଉଛି ଦେଖନ୍ତୁ ତାକୁ।
कौन है ये लोग? कहां से आते हैं ये?
ସେପଟୁ ଯୋଉ ପିଲାଟା ଆଉଥିଲା ଡୋଜର ପଛପଟେ, ଏପଟେ ନା ନଈ ଭିତରେ ପଶି ବୁଲି ବୁଲି ନଈ ଭିତରେ ଦଳ ଆଡେ ଆଡେ ଆଉଛି। ଆବେ ତୁ ଏପଟେ କୋଉ ପଟେ ଆସିବୁ ଓଏ? ତ ପିଲାଟି ଫସି ଯାଇଛି, ତାକୁ ହେଲ୍ପ କରିବାକୁ ଦୁନିଆ ଛୁଆ ହେଇ ଆସି ଠିଆ ହେଇଗଲେଣି ଏପଟେ। ତାଙ୍କୁ ସାଙ୍ଗମାନେ ତାର ହେବେ ସବୁ। ଆ ଜଲ୍ଦି ଜଲ୍ଦି ଆ, ଜଲ୍ଦି ଏଟା ମୁଁ ଯାଉଛି।
ନେଇକି ଯାଇଛନ୍ତି ହାତ ଧରିକି ଉଠେଇବା ପାଇଁ, ଉଠେଇକି ଆସୁଥିଲେ।
ମୂର୍ଖଟା କୋଉ ପଟେ ଆଉଛି ଦେ। ତ ଏଇ ପିଲାଟି ଅନାନି ଟିକେ, ଅନାନି ଟିକେ। ପିଲାମାନେ ଏମିତି ମଜାମସ୍ତି କରୁଛନ୍ତି ଏଠି ଡୋଜର ଦେଖିବାକୁ ଆସିକି। ଡୋଜର କୋଉ ମାଛ ତାଡ଼ିଲା, କଣ ପକେଇଲା, ତାଙ୍କର ସବୁ କଥାବାର୍ତ୍ତା ଚାଲିଛି। ଡୋଜର ଖୋଳୁଛି, ବହୁତ ମାଛ ବି ଉପରୁ ପକଉଛି, ବହୁତ ଜିନିଷ ବି ଉପରେ ଆଣି କାଦୁଅରେ ପକେଇ ଦଉଛି। ଦେଖନ୍ତୁ ସେ ସେପଟେ କେମିତି ଗଛ ମଛ ସବୁ ତାଡ଼ିକି ପକେଇ ସାରିଲାଣି। ହୋଇ ଯେତିକି ଗଛ ସବୁ ଯାକ ତାଡ଼ିକି ପକଉଛି ଆଣିକି। ଆଉ ଇଏ ଗୋଟେ ପିଲାଟିଏ ଏଠି ବୁଆଇଲୁ। ଇଏ ଗୋଟେ ପିଲା ମତେ ପୁରା ମୋଗଲି ବେଗେ ଦେଖାଯାଉଛି, ଯୋଉ ଜଙ୍ଗଲ ବୁକ୍, ଦି ଜଙ୍ଗଲ ବୁକ୍ ର ମୋଗଲି। ଓ ଏ ସେଇ ତ ପୁରା ମୋଗଲି ବେଗେ ଦେଖାଯାଉଛି, ଦୌଡ଼ି ପଳେଇ ଯାଉଛି। ତୁ ବୁଢୀ ଛେଳି ଆଗରୁ ଉଠ। ଓ ସେଠି କଣ କରୁଛୁ? ଆଇଛି ଏପଟୁ ଆମେ ଆଇଲୁ ଦେଖିବାକୁ ମାଛ। ଡୋଜର ଦେଖିଲା ବେଳକୁ କିଏଡେ ବଡ ମାଛଟି ବାହାରିଛି ଦେଖ, କିଏଡେ ବଡ ମାଛଟି। କାଇଁ ଦେଖେଇଲ, ଦେଖେଇଲ, ଦେଖେଇଲ। ଓହୋଇ, ତ ଏପଟକୁ ଆମେ ଆଇଥିଲୁ ଡୋଜର ଦେଖିବାକୁ, କେଡେ ବଡ ମାଛ ପଇଲା ହେଇ। ମାନେ ଏଥିରେ ମାଛ ବହୁତ ମାଛ ପଡୁଛି। ଏ ଇଏ ପା ମୋଗଲି, ଦେଖେଇଲ ନା ମାଛଟା। ଏ ସାଲା, କାଦୁଅ ପାଣି ଟୋଟାଲ ତଳୁ ଟାଣିକି ଆଣୁଛି, ବହୁତ ମାଛ ପଡୁଛି ଏପଟେ। ତ ଚାଲନ୍ତୁ ଯିବା ସେପଟ ପାହାଡ଼କୁ ଯାଉଛି ଟିକେ। ଗାଇସ୍, ଦେଖିପାରୁଥିବେ ସେପଟେ ଯୋଉ ଡୋଜର ତାଡ଼ି ପକେଇଲା, ବହୁତ ମାଛ ବି ପଡୁଛି ତା ଭିତରେ। ତଳୁ ଏକାଥରେ ପଙ୍କରୁ ତାଡ଼ିକି ଆଣୁଛି। ତ ଆମେ ଏପଟକୁ ଏଥର ପଳେଇ ଆଇଲୁ, ଏଥର ଆମେ ପାହାଡ଼ ଉପରକୁ ଚଢୁଛୁ। ଓହୋଇ, ପାହାଡ଼ ଉପରକୁ ଏପଟେ ଚଢିଲୁ, ଡୋଜର ଯୋଉ ମାଟି ପକେଇଛି ତା ଉପରକୁ ଆଇଛୁ। ଯାଉଛୁ ଦେଖିବୁ ସେପଟେ କ'ଣ କେତେ କ'ଣ ମାଟି ପକେଇଛି। ଭାଇ ସେପଟେ ତାଙ୍କର ବସିକି ପେପ୍ସି ପିଉଛନ୍ତି, ଡୋଜର ଭାଇ ତାଙ୍କର ସେପଟେ ପେପ୍ସି ବସିକି ପିଉଛନ୍ତି। ଦେଖା ହଉନି ତ, ପାଖକୁ ଯାଇ ହଉନି। ଆମେ ଏବେ ପୁରା ପଳେଇ ଆଇଛୁ ପାହାଡ଼ ଉପରକୁ। ତଳେ ମାଟି ପକା ଚାଲିଛି, ସେପଟୁ ପୁରା ସମାନ କରି କରି ଆଉଛି। ଓ ହୋଇ, ଏମିତି କରି କରି ଆଉଛି ସେପଟୁ ପୁରା ନଈକି ପୁରା ଖୋଳିକି, ଦି ସାଇଡ୍ ଖୋଳିକି ମାଟି ସାଇଜ ସମାନ କରି କରି ଆଉଛି। ତ ଆମେ ତିନି ଜଣ ପଳେଇ ଆଇଲୁ ଦେଖିବାକୁ। ସେ ଭାଇ ମାଟି ପକେଇକି ତାଙ୍କର ସମାନ କରୁଛନ୍ତି। ତ ଏମିତି ଟୋଟାଲି ଇଏ ଯେମିତି ଲେବୁଲରେ ମାନେ ସମାନ ହେଇକି ଆଇଛି, ଏପଟେ ବି ସେମିତି ସେଇ ଲେବୁଲରେ ସମାନ ହେଇକି ଟୋଟାଲି ଏଇ ସାଇଡ଼ରେ ଯିବ ନା କ'ଣ, ଆପଣମାନେ ମୋତେ କମେଣ୍ଟରେ ଜଣେଇ କହିବେ। ମୁଁ ଆପଣଙ୍କୁ କହିଥିଲି, ମନେ ରଖିବ, କମେଣ୍ଟରେ ଜଣେଇ କହିବେ। ତ ମୁଁ ଡାକି ଦଉଛି ଆଉ ଗୋଟେ ପିଲାକୁ ଏଠି, ଭୋଳା ତ ଡାକିଦେଲି, ସିଏ ଏଇନା ଆସୁଛି। ପଠା କଟା ଆମ ଘର ସାଇଡ୍ ଦେଇ କଟା ହେଇକି ଯିବ। ତ ଆମେ ଆଇଛୁ ଦେଖିବାକୁ ଏଠି।
ଇଏ ଗୋଟେ ପଳେଇଗଲା ଚପଲ ଧରି। ହଁ, ଚ୍ୟାଲେଞ୍ଜ ମାରୁଛି, ଡେଇଁବ ଏଠୁ ତଳକୁ। ଡେଇଁବୁ? ଡେଇଁ ପାରିବୁ ତୁ? ଡେ। ହଁ, 3, 2। ବାପା କିଏ ଜଣେ ଦେଖ। ଦେଖନ୍ତୁ, ଗୋଟେ ଡେଇଁକି ଯାଇ ତଳେ ହୋଇ ସୋଦା ଖାଇଲା। ସୋଦା ମାନେ ଅଲଗା ପ୍ରକାର ସୋଦା ଶୁଣିଲା ସେପଟୁ। ଦେଖିଦେଲେ ତାକୁ, ଡେଉଁଥିଲା, ଦେଖିଦେଲେ। ଆଉ ଡେଇଁବୁ, ଆଉ ଡେଇଁବୁ, ଆଉ ଡେଇଁବୁ। ଆଇଲା, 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 ଆଇଲା। ସୋଦା ଖାଇଲା, ସୋଦା, ଅଲଗା ପ୍ରକାର ସୋଦା ଖାଇକି ଉପରୁ ଫେର ଉଠିକି ଆଇଲା। ये ना गोटा, ये जो लोग है ना, ये जो लोग इसमें मजा करते हैं, इसमें ମଜା ଅଲଗା ପ୍ରକାର ଆସେ इसमें। ମଜା ଭୋଳା କେମିତି ମଜା ଟିକେ କହିଦେଲୁ, ତୁ କହିଦେ କେମିତି ମଜା ଟିକେ କହିଦେବ, ସବସ୍କ୍ରାଇବ କହିଦେ। ନାଜ ଓ ନଙ୍ଗଳା ହେଇ ବୁଲୁଛି ନା କଣ ନାଚ ମାରୁଛି? ଇଏ ଯୋଉ ଆମେ ଏବେ ପାହାଡ଼ରୁ ଖସିଲୁ ତଳକୁ, ତଳକୁ ଯାତ୍ରା ଆରମ୍ଭ କଲୁ। ଏଇ ଚାଲ ସବୁ ତଳକୁ। ପାହାଡ଼ ଯାତ୍ରା ଖତମ, ଏଥର ଆମେ ଚାଲିଲୁ ତଳକୁ। ପୁରା କାଦୁଅ ଭାରି ଜୋରେ ଏଠି ହେଇଛି, ନଈରୁ କାଦୁଅ ମାଟି ତାଡ଼ିକି ପକେଇଛି। ତମ ଚପଲରେ ପୁରା ଦେଖିପାରୁଥିବେ। ରୁହନ୍ତୁ, ଏଇଟା କ'ଣ କହିବେ ମତେ ଟିକେ କମେଣ୍ଟରେ ନିଶ୍ଚିତ ଜଣାଇବେ ସେଇଟା କ'ଣଟା। ତ ଆସ, ଚାଲିଲୁ ତଳକୁ, ତଳ ଅଭିମୁଖେ ଯାତ୍ରା ଆରମ୍ଭ କରିଦେଇଛୁ ଆମେ। ଚାଲି ହଉନାହିଁ ଏଠି। ଓଇ, ତ ସେପଟେ ମୋ ଭଣଜା ଡାକିଲାଣି। କୁଆଡ଼େ ଗଲୁ? ଏଠିକି ଆ ଟିକେ, ଭିଡ଼ିଓ ଚାଲିଛି, ଏଠିକି ଆ, ଭିଡ଼ିଓ ଟିକେ କଣ କହ। ଇରେ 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 ଇରେ। ତ ମୁଁ ଇଏ ଡେଲି ଖାଲି ମାମୁଁ ଭିଡ଼ିଓ କରିବା, ମାମୁଁ ଭିଡ଼ିଓ କରିବା, ମାମୁଁ ଭିଡ଼ିଓ କରିବା, ଡେଲି ସବୁବେଳେ ମାମୁଁ ଚାଲ ଭିଡ଼ିଓ କରିବା, ୟୁଟ୍ୟୁବ ଭିଡ଼ିଓ କରିବା। ର ଟିକେ ପଡ଼ିବା, ଛାଡ଼ି ଯା ନା ପଡ଼ିବା, ମାଛ ଆଉ ନାହିଁ। ଆଉ ଇଏ ଆଉ ଗୋଟା ମୋ, ଏଇ କୁଆଡ଼େ ଆଇଲୁ? ଚପଲ ନେଇକି ଆଇଛୁ? ଇଏ ଆଉ ଗୋଟେ ଟୋକା, ଆମ ଗାଁ ଡନ୍।
ବଣ ଖାଲି ମାରିଛି।
ଇଏ ଆମ ଡନ୍, ଇଏ ଖାଲି ଇଏ ପୁରା ଡନ୍। ତୁ ଚୁଟି ଟେକି ଦେଲେ, ଚୁଟି ଟେକି ଦେ ଡନ୍। ତ ଆମେ ଏବେ ଯାଉଛୁ ସେପଟୁ, ସେପଟ ସାଇଡ୍ କ'ଣ ଖାଲି ଗଛ ଫଛ, ମାଛ ଫେର ପକେଇଲାଣି ନା କଛୁ, ଲୋକ ସବୁ ଦୌଡ଼ା ଦୌଡ଼ି ଗଲେଣି। ଆମେ ଯାଉଛୁ ଦେଖିଦେଇ ଆସୁ ସେପଟୁ। କୁଆଡ଼େ ଗଲା ସବୁ? ଚପଲ ଫପଲ ଧରି ଦୌଡ଼ି ଗଲେ। ଏଇ ଦେଖିକି ଚାଲ ତଳେ। ଡୋଜର ଦେଖା ସରିଯାଇଛି, ଏବେ ଆମେ ସବୁ ଚାଲିଲୁ। କୋଉଠି ଯିବା? ନଈକି। ନଈକି ଯାଉଛୁ ଚପଲ ଧୋଇବାକୁ। ଚପଲ କାଦୁଅ ମାନେ ଘରକୁ ଗଲେ ଗୋଟା ମାଡ଼ ସୋଦା ତଳେ ପଡ଼ିବନି। ଘରେ ଗୋଡ଼େଇକି ବାଡ଼େଇବେ, କହିବେ ଯାଇଥିଲ କୋଉଠି କାଦୁଅରେ। ଯାଉଛି ନା ଚପଲ ଧୋଇବୁ, ଚପଲ ଅବସ୍ଥା ଆଉ ନାହିଁ। ତ ଚପଲ ମୁଁ ହାତରେ ଧରି ଧରି ଯାଉଛି ଯିବି, ଚାଲି ହଉନାହିଁ ଚପଲ ହେଇ। ତ ଆମେ ଯାଉଛୁ ଚପଲ ଧୋଇବାକୁ ନଈକି। ନଈରୁ ଆମେ ତିନି ଜଣ ପଳେଇଆଇଲୁ, ଆଉ ପଛରେ ଡାକିଲୁ ସେ ଆସୁନାହାନ୍ତି, ଆସିଛନ୍ତି। ତ ଆମେ ତିନି ଜଣ ନଈରେ ଏଇନା ଯାଉଛୁ, ଚପଲ ଫପଲ ଧୋଇବୁ। ଆମେ ଏବେ ନଈରୁ ଧୋଇ ଧାଇକି ଚାଲି ଆସିଛୁ ପୁରା କ୍ଲିଅର ହେଇକି। ତ ଏବେ ଚାଲିଲୁ, ଆମେ ଘରକୁ ଯିବୁ। ଆଜିର ଭିଡ଼ିଓ ଏତିକି। ତ ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ବୁଢ଼ୀ ଛେଳି କ'ଣ କରିବେ?
ଲାଇକ୍।
हाँ, बुढ़ी छेड़ी जाकर सही है, लाइक और सब्सक्राइब जरूर करिए और रहती हूँ, कमेंट में बताइएगा इसका नाम क्या है, मैं बोला था।
ବୁଢ଼ୀ ଛେଳି।
ବୁଢ଼ୀ କହିବ ହେଲା। ତ ଭିଡ଼ିଓ ଏତିକି ରହୁଛି, ନମସ୍କାର।